ସଖୀ ମେଲେ ଥିରି ଥିରି ଆସେ ସାଧନା ଗରି, ସଖୀ ମେଲେ ଥିରି ଥିରି ଆସେ ସାଧନା ଗରି, ଲାଗେ କେଡ଼େ ସୁନ୍ଦର।
ହ୍ୟାଲୋ ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଆସିଛେ ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଭିଡ଼ିଓ ଲାଗି ରୁହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗୋଟେ ସୁନ୍ଦର ନାଟକଟା ଶୁଭାରମ୍ଭ ହଉଛେ, ସେ ନାଟକଟା ଦେଖବା ଲାଗି ଆସିଛୁଁ। ଆଉ ସେ ନାଟକର ନାଁ ସେ ଆଜ୍ଞାମାନଙ୍କର ମୁହଁରୁ ଶୁଣମା, କିନ୍ତୁ ଆପଣକେ କହିଦଉଛେଁ ସେ ନାଟକ କେନ୍ ଜାଗାର। ସେ ନାଟକ ହଉଛେ ଫଳସାପଡା। ଫଳସାପଡା ବୋଲି ଗୋଟେ ସୁନ୍ଦର ଗାଁ, ଆଉ ଏଇଟା ସିନାପାଲି ବ୍ଲକ, ସିନାପାଲି ପାଖେ ଏକା ଫଳସାପଡା ଗାଁରେ। ସେନ ବହୁତ ସୁନ୍ଦର ସୁନ୍ଦର କଳାକାର ବନ୍ଧୁମାନେ ଅଛନ୍। ସେ କଳାକାର ବନ୍ଧୁମାନଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା, ଆଉ ସୁନ୍ଦର ମଧୁର ମଧୁର କୋକିଳ କଣ୍ଠସ୍ୱରରେ ଗୀତ, ଡାଇଲଗ ଯାହା ବି ହଉ ଆମ ଦର୍ଶକମାନକେ ଶୁଣାବେ। ଚାଲ, ପ୍ରଥମରେ ଆମର ଗୋଟେ ଆଜ୍ଞା ଅଛନ୍, ତାଙ୍କର ପାଖେ ଯିମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ବହୁତ ଭଲ ଅଛେ।
ପୁରା ଆଜି ବହୁତ ଖୁସି ଜଣା ପଡୁଛ। ଆଜି ଖୁସି, ବେଶୀ ଖୁସି ଅଛ ତ?
ହଁ, ଆଜି ବହୁତ ଖୁସି ଅଛେ, ଯେହେତୁ ଆମର୍ ନାଟକଟା ସୁରୁଖୁରୁରେ ଚାଲିଛେ, ଆରୁ ସମସ୍ତ ଯେତେ ଆଇଛନ୍ ଦର୍ଶକ ବନ୍ଧୁମାନେ ବି ସବୁ ଯାହା ବି ହଉ ଟିକେ ଟିକେ ପ୍ରଶଂସା ହଉଛେ, ଖୁବ୍ ବଢ଼ିଆ ଲାଗୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଖୁସି ହେବା କଥା, ବହୁତ ଦିନ ପରେ ଷ୍ଟ୍ରଗଲ କଲା ପରେ ଯେନ୍ ଆଜି ଶୁଭାରମ୍ଭ ହଉଛେ, ବ୍ରାଣ୍ଡ ଓପନିଂ, ତ ଖୁସି ଲାଗବା ଏକା ନା?
ହଁ, ବହୁତ ଖୁସି ଲାଗୁଛି।
ବହୁତ ଦର୍ଶକ ମାନେ ବି ଅଛନ୍ ଦର୍ଶକ ବନ୍ଧୁ, ଆର୍ ବହୁତ ୟୁଟ୍ୟୁବର ଭାଇ ମାନେ ବି ଛାଇ କରି ଅଛନ୍। ସକାଳ ପେଲେ ଆପଣ ମାନେ ଦେଖିପାରବେ ବହୁତ ସୁନ୍ଦର ସୁନ୍ଦର ଫଳସାପଡା ନାଟକର ଭିଡିଓ ଗୁଡାକ, ନାଇଁ କି?
ହଇ।
ଯେ ଆଜ୍ଞା, ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ପ୍ରଥମରେ ଦେଇଦେଲେ ବହୁତ ଭଲ ଲାଗତା।
ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛି ମହାଦେବ ଶାହ, ମୋର୍ ଗାଁ ପଲସାପଡ଼ା। ଆଉ ଏଇ ନାଟକରେ ମୁଇଁ ରାଣୀ ରୋଲରେ ଅଭିନୟ କରୁଛେଁ, ଆଉ ପରିଚାଳନା ଦାୟିତ୍ୱ ବି ଅଛି ମୋର୍ ପାଖରେ।
ଓ, ଆପଣ ଜଣେ ମ୍ୟାନେଜର ବି ନାଇଁ କି? ସୁନ୍ଦର ଦେଖ, ମ୍ୟାନେଜମେଣ୍ଟ ବି କରସନ୍ ଆଜ୍ଞା, ଆଉ ଇନ ସୁନ୍ଦର ମହାରାଣୀ ଭୂମିକାରେ ଅଭିନୟ କରୁଛନ୍। କିନ୍ତୁ ପ୍ରଥମରେ ମୁଇଁ ଯେତେବେଲେ ଆସିଲି, ଦେଖିଲି ଯେ ଆଜ୍ଞା ବହୁତ ସୁନ୍ଦର ସାଜସଜ୍ଜା ଥିଲେ, କିନ୍ତୁ ମୁଇଁ ଟିକେ ନାଟ ଦେଖୁଥିଲି, ଆଉ ଏବେ ପେଣ୍ଟିଂ ନୁକେ ଆସିଛେ, ଦେଖିଲା ପରେ ଆଜ୍ଞା ଟିକେ ଧଲା କପଡ଼ାରେ କେଁ କାଜ ଅଛନ୍, ସେ କଥା ଟିକେ ପଚରାମା।
ଷ୍ଟାର୍ଟିଂରେ ମୁଇଁ ମାନେ ରାଣୀ ରୋଲରେ ଥିଲି, ଏବେ ବି ରାଣୀ ରୋଲ୍ ନା। ତ ଯେତେବେଲେ ମୋର୍ ସ୍ୱାମୀ ମାନେ ଆମର୍ ରାଜା ଗଣ୍ଡା ଆଣବାର୍ ଲାଗି ଅରଣ୍ୟକେ ଯାଏସନ୍, ତ ମୋର୍ ନିଜର ଦିଅର ଯିଏକି ଅଗ୍ନି ସିଂ, ସେ ଜଙ୍ଗଲରେ ମୋର୍ ସ୍ୱାମୀକେ ହତ୍ୟା କରିଦେସନ୍। ହେଲେ ସେଟା ହତ୍ୟା ନାଇଁ ହେଇଥନ୍, ତାଙ୍କେ ଗୋଟେ ସାଇଟ୍ ହିରୋଇନ୍ ଯେନ୍ ଝୁମକି ବୋଲି ଗୋଟେ ଟୁକିଲ୍ ଅଛେ, ସେ ବଞ୍ଚେଇଥିସି। ତ ମୁଇଁ ତ ଦେଶ ନେ ଅଛେ, ସେ ଜଙ୍ଗଲର କଥା ନାଇଁ ଜାଣେ ନେ। ତ ମୋର୍ ନିଜର ଦିଅର ଆସିକରି ମୋକେ କହେସନ୍ ଯେ ମୋର୍ ଦାଦା ଆର୍ ନାଇଁ ନେ, ଜଙ୍ଗଲକେ ଯାଇଥିଲୁ, ମାନେ ଶିକାର ଲାଗି ଯାଇଥିଲୁ, ଆର୍ ତାଙ୍କର ଗୋଡ଼ ଖସି ଯାଇକରି ସେ ମରିଗଲେ ବୋଲି। ଆଉ ମୋକେ ମରିଗଲେ ବୋଲି ଯେତେବେଲେ କହିଲେ, ତ ମୋକେ ତ ବାଧ୍ୟ ହେଇକିନା ବିଧବା ରୋଲ୍ ଧରବାର୍ ପଡ଼ିଛେ। ଆଉ ବିଧବା, ବର୍ତ୍ତମାନ ମୁଁ ଏବେ ବିଧବାରେ ଅଛେ।
ଓ, କଥାଟା ହେଲା ଏଇଟା। ଯେତେବେଳେ ତାଙ୍କର ସ୍ୱାମୀ ଇଏ ଖରାପ ହେଇଗଲେ ବୋଲି ଜାଣିଲା କି ସେ ବିଧବା ହେଇକି ଅଛନ୍, କିନ୍ତୁ ତାଙ୍କର ସ୍ୱାମୀ ଖରାପ ନେଇ ହେଲା।
ନାଇଁ ହେଲା।
ବହୁତ ସୁନ୍ଦର। ଦେଖ, ସେ କେନ୍ତା କରି ବିଧବା ହେଲେ ସେ କଥା ଆମର ମହାରାଣୀ ଆଜ୍ଞା କହିଦେଲେ। ବହୁତ ବହୁତ ଧନ୍ୟବାଦ ତାଙ୍କେ। ଯେ ଯେତେବେଲେ ଆପଣ ମହାରାଣୀ ଭୂମିକାରେ ଅଭିନୟ କରୁଛନ୍, ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ମହାରାଣୀ ଭୂମିକାର କିଛି ଗୀତ ପଦେ କି ଡାଇଲଗ ପଦେ କହିଦେଲେ ବହୁତ ସୁନ୍ଦର ହେତା।
ଠିକ୍ ଅଛେ। ତ ମୁଇଁ ପହଲା ଆପଣକେ ପଚରୁଛେଁ ଯେ ଗୋଟେ କ୍ଲାସିକ୍ କହିବି କି ପାଥେଟିକ୍ ଗୋଟେ କହିବି?
ଦେଖନ୍, ଆପଣକେ ଯେନ୍ଟା ଭଲ ଲାଗୁଛେ, ଆମ ଦର୍ଶକ ବନ୍ଧୁ ମାନର ମନକେ କିଣି ନେବା, ସେ ଭିତରେ ଗୋଟେ ଯାହା ବି ହଉ କହିକରି ଆମ ଦର୍ଶକ ମାନକେ ଶୁଣା।
ଠିକ୍ ଅଛି। ମୁଇଁ ବର୍ତ୍ତମାନ ମାନେ ଇ ବିଧବା ହେଇ ସାରିଲା ପରେ ନେ ମୋର୍ ତ ପୁଅ ବୋହୂର ବିବାହଟା ସରିଯାଇଛେ। ବିବାହ ସରିଗଲା ବେଲେ ନିଜକେ ନିଜ ଟିକେ ବାଧିଛେ ଯେ ମୋର୍ ସ୍ୱାମୀ ରହିଥିଲେ ଆଜ କେତେ ଖୁସି ହେଇଥିତେ ବୋଲି। ସେମିତି ଗୋଟେ ମୋର୍ ଭାବନା ଆଇସି ଆର୍ ଗୋଟେ ଗୀତ ଅଛେ।
ପଦେ ଗାଇଦିଅ।
ପଦେ କହିଦଉଛେଁ। ଅବନ୍ତୀର ରାଣୀ ଏ ଦୁଃଖ କାହାଣୀ, ଅବନ୍ତୀର ରାଣୀ ଏ ଦୁଃଖ କାହାଣୀ, ଦୁଃଖରେ ଯାଉଛି ଦିନ।
ଭାଗ୍ୟରେ ଲେଖିଛି, କର୍ମରେ ରହିଛି, ଭାଗ୍ୟରେ ଲେଖିଛି, କର୍ମରେ ରହିଛି, ଦୁର୍ଭାଗ୍ୟ ଅଟେ ମୋ ଜନ୍ମ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକ ବନ୍ଧୁମାନଙ୍କ ଲାଗି ଏତେ ସୁନ୍ଦର ଗୀତ ପଦେ ଶୁଣିଥିବାରୁ। ଦର୍ଶକ ବନ୍ଧୁ, ଆମର ଆଜ୍ଞା ଗୀତ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ଜଣାବେ। ଯେ ଆଜ୍ଞା, ତମ ନାଟକର ନାଁ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅ।
ଆଜ୍ଞା, ଆମ ନାଟକର ନାଁ ହେଇଛେ ଲୁହରେ ଲେଖା ମୋ ଭାଗ୍ୟର ରେଖା।
ବହୁତ ସୁନ୍ଦର ଷ୍ଟୋରି ସେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଟଟା ବହୁତ ସୁନ୍ଦର ଆରମ୍ଭ ହେଇଯାଇଛି, ବୁକିଂରେ ଲାଗି ପଡ଼ନ୍। ଇନ କହିଲେ ତ ଆପଣମାନେ ଇନ ଦେଖାଇଲେ ତ ବହୁତ କିଛି ଦେଖି ନାଇଁ ପାରନ୍। ଷ୍ଟୋରିକେ ଯେତେବେଲେ ଆପଣଙ୍କର ଗାଁରେ ମନ ଭରି ଉପଭୋଗ କରିବେ, ସବୁ କିଛି ଦେଖିପାରିବେ, ନାଇଁ କି ଆଜ୍ଞା?
ହୟ ଆଜ୍ଞା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର, ସୁନ୍ଦର କଳାକାର ନୁହେଁ, ସେ ସୁନ୍ଦରୀ କଳାକାର, ତାଙ୍କର ପାଖେ ଯିମା। ଆଉ ସେ ଭାଇ ତ ନାଇଁ, ସେ ମୋର ବହେନ, ଏବେ ମୋର ବହେନ। ଆଗଲି ପେଣ୍ଟିଂ ନେଇ ହେଇଥିଲା ପରେ ମୋର ଭାଇ ଥିଲେ, କିନ୍ତୁ ଏବେ ମୋର ବହେନ। ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା, ଆଉ ସେ କେନ୍ ଭୂମିକାରେ ଅଭିନୟ କରୁଛନ୍ ଫଳସାପଡା ନାଟକରେ ଯେ, ଚାଲ ଶୁଣମା। ହାଏ ଭାଇ।
ହାଏ, ସବକୁ ମୋର ନମସ୍କାର। ମୁଇଁ ହଉଛେଁ ଫଳସାପଡା ନାଟକର ନାୟିକା। ମୋ ନାଁ ହେଉଛି ଚିନୁ ମେହେର ଆଉ ମୁଇଁ କଣ୍ଟାବାଞ୍ଜି ସେମଲାରୁ ଆସିଛେଁ।
କେନ୍ ଗାଁ ବେଲେ?
କଣ୍ଟାବାଞ୍ଜି ସେମଲା।
କଣ୍ଟାବାଞ୍ଜି ସେମଲା, ବହୁତ ଦୂର ନା କେ?
ହଏ।
ଦେଖ, ମୋର ଭାଇ ଜଣେ କଣ୍ଟାବାଞ୍ଜି ସେମଲା ଗ୍ରାମରୁ ଆସିଛନ୍ ଆଉ ଇନ ନାୟିକା ଭୂମିକାରେ ଅଭିନୟ କରୁଛନ୍। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୋର ଭାଇକେ ଏତେ ଦୂର ନାସିକରି ବି ଫଳସାପଡା ଗ୍ରାମରେ ନାୟିକା ଭୂମିକାରେ ଅଭିନୟ କରୁଥିବାରୁ। ଯେ ଭାଇ, ଯେତେବେଲେ ଆପଣ ନାୟିକା ଭୂମିକାରେ ଅଭିନୟ କରୁଛନ୍, ଆପଣକେ କେତେ ଖୁସି ଲାଗୁଛେ ଫଳସାପଡା ନାଟରେ?
ମତେ ବହୁତ ଖୁସି ଲାଗୁଛି, କାହିଁକି କି ଇନ ଫାଷ୍ଟ ମେନ୍ ନାୟିକା ଭୂମିକାରେ ଅଭିନୟ କରିଛେଁ ଆଉ ଆମ ନାଟର ଷ୍ଟୋରି ବି ବହୁତ ଭଲ ଅଛି ଆଉ ଆମର ଯେତେ ବି କଳାକାରମାନେ ଅଛନ୍ ସମସ୍ତେ ବହୁତ ଭଲ, ତ ମତେ ବି ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଯେ ଏଇଟା ମ୍ୟାରେଜ କରି ସାରିଲ ନା ବୋଲ?
ହଁ, ଏଇଟା ମ୍ୟାରେଜ ସିନ୍ ପରେ।
ଦର୍ଶକ ବନ୍ଧୁ, ମୁଇଁ ତ ଟିକେ ଲେଟ୍ ନେ ନାଟକେ ଦେଖବା ଲାଗି ଆସିଲି ଆଉ ଆମ ସଖୀ ଭାଇ ମନର ବି ଡ୍ରେସ୍ କୋଡ୍ ପୁରା ଚେଞ୍ଜ ହେଇଯାଇଥିଲା ନା। ଆଉ ମୋର ଯେନ୍ କି ହିରୋଇନ ନାୟିକା ଭଉଣୀ, ସେ ମ୍ୟାରେଜ କରିକରି ବର୍ତ୍ତମାନ ଦେଖ ଶାଢ଼ୀରେ ଅଛନ୍, ତାଙ୍କର ମଙ୍ଗଳସୂତ୍ର ବି ଅଛେ। କେନ୍ତା ଲାଗୁଛନ୍ ଯେ ନିହାତି କମେଣ୍ଟ କରିକି ଜଣାବେ, ନାଇଁ କି?
ହଏ, କେନ୍ତା ଲାଗୁଛେ ଆଉ କିଛି ଯଦି ବି ଭୁଲ ହେଇଥାଏ, ତାପରେ ଦର୍ଶକମାନେ ମୋତେ ନିହାତି ଜଣାବେ, ଯେନ୍ଟାକି ମୁଇଁ ସୁଧରାବାକେ ଚେଷ୍ଟା କରିବି।
ବହୁତ ସୁନ୍ଦର ଭାଇ, ତମର ଯେନ୍ ତ ନାଟଟା ବହୁତ ୟୁଟ୍ୟୁବର ଭାଇ ମାନେ ଅଛନ୍ ଛାଇ ଯାଇଛେ। ସକାଳ ପେଲେ ଭିଡ଼ିଓଟା ଅପଲୋଡ ହେବା ଆଉ ଦର୍ଶକ ମାନେ ଭାଇର କହିବା କଥା ସେ ଭିଡ଼ିଓକେ ଦେଖିକରି ଭୁଲ ହଉଛେ ଭାଲ ହଉଛେ କେନ ବେଲେ କମେଣ୍ଟ କରି କରି ନିହାତି ଜଣାବେ, ଆଗକେ ସୁଧାରବା ଲାଗି ଚେଷ୍ଟା କରିବେ, ନାଇଁ କି ଭାଇ?
ହଏ, ଦର୍ଶକମାନେ କହିଲେ ହିଁ ଆମେ ନିଜେ ସୁଧରେଇ ପାରମା, ନାଇଁ ତ ଆମେ କେନ୍ତା କରି ଜାନମା? ନିଜଟା ତ ଜାଣେ ନି ହୁଏ ନା।
ଠିକ କଥା। ଯେ ଗୋଟେ କଥା ଭାଇ, ଯେତେବେଳେ ନାୟିକା ଭୂମିକାରେ ଏଇନା ଅଭିନୟ କରୁଛ, ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି କିଛି ଗୀତ ପଦେ କି ଡାଇଲଗ ପଦେ ତମର ମଧୁର କୋକିଳ କଣ୍ଠସ୍ୱରରେ ଗାଇକି ଶୁଣେଇଦେଲେ ବହୁତ ଭଲ ଲାଗତା।
ଠିକ୍ ଅଛି, ନିହାତି ଭାବରେ ଆମ ଦର୍ଶକମାନଙ୍କୁ ଶୁଣାମା। ମୋର୍ ଫାଷ୍ଟ ଏଣ୍ଟ୍ରିର ଫାଷ୍ଟ ସଙ୍ଗ ମୁଇଁ ଦର୍ଶକମାନଙ୍କୁ ଶୁଣାବାକେ ଚାହୁଁଛେ। ସଖୀ ମେଲେ ଥିରି ଥିରି ଆସେ ସାଧନା ଗରି, ସଖୀ ମେଲେ ଥିରି ଥିରି ଆସେ ସାଧନା ଗରି, ଲାଗେ କେଡ଼େ ସୁନ୍ଦର ହୋ, ଲାଗେ କେଡ଼େ ସୁନ୍ଦର। ସଖୀ ମେଲେ ଥିରି ଥିରି ଆସେ ସାଧନା ଗରି, ସଖୀ ମେଲେ ଥିରି ଥିରି ଆସେ ସାଧନା ଗରି, ଲାଗେ କେଡ଼େ ସୁନ୍ଦର ହୋ, ଲାଗେ କେଡ଼େ ସୁନ୍ଦର। ଗରିବ ଘରେ ମୋ ଜନ୍ମ, ଭାଇ ନାମ ଅଟେ ସମୀର, ପିଲାଦିନୁ ପାଇନାହିଁ ମାତା ପିତାଙ୍କ ସ୍ନେହ। ଗରିବ ଘରେ ମୋ ଜନ୍ମ, ଭାଇ ନାମ ଅଟେ ସମୀର, ପିଲାଦିନୁ ପାଇନାହିଁ ମାତା ପିତାଙ୍କ ସ୍ନେହ। ହୁକମତ ଲେଖଇ, ହୁକମତ ଲେଖଇ ମଧୁର ଗୀତ, ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି, ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି, ଲାଗେ କେଡ଼େ ସୁନ୍ଦର, ହୋ ଲାଗେ କେଡ଼େ ସୁନ୍ଦର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୋ ନାୟିକା ଭାଇ, ଏତେ ସୁନ୍ଦର ମଧୁର କଣ୍ଠସ୍ୱରରେ ଗୀତ ପଦେ ଆମ ଦର୍ଶକ ମାନକେ ଶୁଣିଥିବାରୁ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆମର ଭଉଣୀର ଗୀତ ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦରୀ କଳାକାର ଯେନ୍କି ଆଉ ଗୋଟେ ନାୟିକା ଭୂମିକାରେ ଅଭିନୟ କରୁଛନ୍, ସେ ଭାଇ ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ହାଏ ଭାଇ।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ବହୁତ ଭଲ।
ଆଜି କେନ୍ତା ଲାଗୁଛେ ଯେତେବେଳେ ନୂଆ ନାଟକଟା ଶୁଭାରମ୍ଭ ହଉଛି, ଖୁସି ଲାଗୁଛେ କି କେନ୍ତା?
ବହୁତ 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 ଖୁସି ଲାଗୁଛି ଆଜି ମତେ।
ବହୁତ ବହୁତ ଧନ୍ୟବାଦ। ଏନ୍ତା ଖୁସି ଥିବା କଥା ଏକା। ଦେଖ, ଆମର ଯେନ୍ ସୁନ୍ଦରୀ ନାୟିକା ଗୋଟେ ବହୁତ ସୁନ୍ଦର ଛୋଟ ସୁନ୍ଦରୀ ନାୟିକା ଗୋଟେ କେତେ ସୁନ୍ଦର ଲାଗୁଛନ୍ ଦେଖ, ନିହାତି କମେଣ୍ଟ କରିକି ଜଣାବେ ଦର୍ଶକ ବନ୍ଧୁ। ଆଉ ବେଶୀ ଖୁସି ଲାଗୁଛି ବୋଲୁଛନ୍, ଖୁସି ଲାଗବା କଥା ଏକା ଯେ। ଭାଇ, ପ୍ରଥମରେ ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ଦେଇଦେଲେ ବହୁତ ଭଲ ହେତା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଟିଙ୍କୁ ଭୋଇ ଆର୍ ମୁଇଁ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ବିଲଙ୍ଗ କରସି।
ଆଉ ଇନ?
ଇନ ମୁଇଁ ପଲସାପଡ଼ାରେ ସେକେଣ୍ଡ ନାୟିକା ଭୂମିକାରେ ଅଭିନୟ କରଛେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ତମର ବୟସ କେତେ ହେବା ଭାଇ?
ମତେ 25 ବର୍ଷ ଚାଲୁଛି ଏଟା।
ଓ, 25 ବର୍ଷ। ଦେଖ, ଲମ୍ବା ଟିକେ କମ୍ ଅଛନ୍, ମୁଇଁ ବହୁତ ଛୋଟ ଲୋକେ ବୋଲିକରି ଭାବୁଥିଲି, କିନ୍ତୁ ତାଙ୍କର ବୟସ 25। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର, ଦେଖ, 25 ବର୍ଷ ଭିତରେ ବି କେତେ କ୍ୟୁଟ୍ ଲାଗୁଛନ୍। ବହୁତ ବହୁତ ଧନ୍ୟବାଦ। ଆମର ଭାଇ ଏବେ ନାୟିକା ଭୂମିକାରେ ଅଭିନୟ କରୁଛନ୍। ଯେ ଗୋଟେ କଥା ଭାଇ, ନାୟିକା ଭୂମିକାରେ ଯେତେବେଳେ ଅଭିନୟ କରୁଛ, ଆମ ଦର୍ଶକ ବନ୍ଧୁମାନଙ୍କର ଲାଗି ଇନ ନାୟିକା ଭୂମିକାର କିଛି ଗୀତ ପଦେ କି ଡାଇଲଗ ପଦେ ଯାହା ବି ଆମ ଦର୍ଶକ ବନ୍ଧୁମାନକେ ଶୁଣାଲେ ବହୁତ ଭଲ ଲାଗତା।
ହୋ ଆଜି ବାଜେ ନୂପୁର ଛମ୍ ଛମ୍ ଲୋ, ବାଜେ ନୂପୁର ଛମ୍ ଛମ୍। ହୋ ଆଜି ବାଜେ ନୂପୁର ଛମ୍ ଛମ୍ ଲୋ, ବାଜେ ନୂପୁର ଛମ୍ ଛମ୍। ଫୁଲ ଦେଖି ହସେ ତା ବାସ ପରସେ, ଋତୁରାଜ ବସନ୍ତ ଦେଖି ସେ ହସେ। ଫୁଲ ଦେଖି ହସେ ତା ବାସ ପରସେ, ଋତୁରାଜ ବସନ୍ତ ଦେଖି ସେ ହସେ। ସଖୀ ମେଲେ, ସଖୀ ମେଲେ ଝୁମୁକି ନାଚେ ମନ ଲୋ, ନୂପୁର ମୋ ଛମ୍ ଛମ୍। ହୋ ଆଜି ବାଜେ ନୂପୁର ଛମ୍ ଛମ୍ ଲୋ, ନୂପୁର ମୋ ଛମ୍ ଛମ୍।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୋର ସେକେଣ୍ଡ ନାୟିକା ଭଉଣୀ, ଭାଇ ଭଉଣୀ, ଏତେ ସୁନ୍ଦର ଗୀତ ପଦେ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ଫଳସାପଡା ନାଟକର ସୁନ୍ଦର କଳାକାର, ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା ଆଉ ସେ କେନ୍ ଭୂମିକାରେ ଅଭିନୟ କରୁଛନ୍ତି ଯେ ସେ ଏକା କହିବେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛନ୍ ଆଜ୍ଞା।
ଆଜି କେତେ ଖୁସି ଲାଗୁଛି ଆଜ୍ଞା, ଯେତେବେଳେ ଆପଣଙ୍କର ଗାଁରେ ଗୋଟେ ସୁନ୍ଦର ନୂଆ ନାଟକଟା ଓପନ ହଉଛି?
ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ନୂଆ ନାଟଟେ ଓପନ୍ କରୁଛୁ ଯେ ଆମେ। ଆଉ ଯେତେ ଖୁସି ଲାଗୁଛି କି ଆମର ଯେତେ ଅଛନ୍ ୟୁଟ୍ୟୁବର ଭାଇମାନେ ସବୁ ଆସିଛନ୍, ଆମର କଳାକାରମାନେ ବି ସବୁ ଆସିଛନ୍ ଯେ ବହୁତ ଖୁସି ଲାଗୁଛି, ପୁରୁଣା କଳାକାରମାନେ ଆମର।
ଯେ ଆଜ୍ଞା, ପ୍ରଥମରେ ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ଦେଇଦେଲେ ଭଲ ହେତା।
ଠିକ୍ ଅଛି ଆଜ୍ଞା। ମୋର ଗାଁ ହେଲା କିରିକିଟା, ବ୍ଲକ ହେଲା ରାଜା ଖରିଆର, ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା। ମୋର ନାଁ ହେଲା ଧର୍ମେନ୍ଦ୍ର ମହାନନ୍ଦ।
ବହୁତ ସୁନ୍ଦର। ଆପଣ ବି ଅଲଗା ଗାଁରୁ ଆସିକରି ଫଳସାପଡା ଗାଁର ନାଟକରେ ଅଭିନୟ କରୁଛନ୍ ନାଇଁ କି ଆଜ୍ଞା?
ହଏ ଆଜ୍ଞା, ହଏ।
ବହୁତ ବହୁତ ଧନ୍ୟବାଦ। ଯେ ଆଜ୍ଞା, ଇନ କେନ୍ ଭୂମିକାରେ ଆପଣ ଅଭିନୟ କରିଛନ୍?
ମୁଁ ତାନ୍ତ୍ରିକ ବାବା କାଳୀ ସାଧକ କରୁଛେଁ।
ଓ, ତାନ୍ତ୍ରିକ ବାବା, କାଳୀ ସାଧକ ବାବା ନା କେ?
ହଏ।
ବହୁତ ବହୁତ ଧନ୍ୟବାଦ। ଦେଖ ଆଜ୍ଞା, ଏତେ ସୁନ୍ଦର ତାଙ୍କର ମୁହଁରୁ ତାଙ୍କର ପରିଚୟ ଦେଇଦେଲେ ଆର୍ କେନ୍ ଭୂମିକାରେ ଅଭିନୟ କରୁଛନ୍। ଯେ ଆଜ୍ଞା, ଯେତେବେଳେ ଆପଣ ଏ ତାନ୍ତ୍ରିକ ବାବା ଭୂମିକାରେ ଅଭିନୟ କରୁଛନ୍, ଇନ ଡାଇଲଗ ପଦେ କି ଗୀତ ପଦେ ଯାହା ବି ଆମ ଦର୍ଶକ ମାନକେ ଶୁଣେଇଦେଲେ ବହୁତ ଭଲ ଲାଗତା।
ଆଜ୍ଞା, ମୁଇଁ କହିଦେସି ମଜାଟା ଗୋଟେ ଭଲ୍ ଲାଗ୍ବା ଗୀତ। ଯେତେବେଲେ ମୁଇଁ ହିରୋ ହିରୋଇନ୍କେ ନପୁଂସକ କରବାର୍ ଡାଇଲଗ୍ ମୁଇଁ କହେସି, ସେତେବେଲେ ଗୋଟେ ଜି ସାରିଲେ ତାଙ୍କର ଗାଁଟା ମୋର୍ ଅଛେ, ସେଟା କହିବି। ଆଜି ଭାଙ୍ଗି ଦେବି ନିଶ୍ଚୟ ସୁନାର ସଂସାର, ଆଜି ଭାଙ୍ଗି ଦେବି ନିଶ୍ଚୟ ସୁନାର ସଂସାର, ମୋହ ମାୟାରେ ପଡ଼ିକି କରି ଅତ୍ୟାଚାର, ଭାଙ୍ଗିବି ସୁନା ସଂସାର, ଭାଙ୍ଗିବି ସୁନା ସଂସାର।
ଶତ୍ରୁଜନେ ହେଉଥିବେ ହାହାକାର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲରେ ଏତେ ସୁନ୍ଦର ସମୟ ଦେଇଥିବାରୁ, ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ଏତେ ସୁନ୍ଦର ଗୀତ ପଦେ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, ଆମର ଯେନ୍କି ବାବା ଆଜ୍ଞା ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର।
ଜୟ କଳାକାର।
ନମସ୍କାର।
ନମସ୍କାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ଫଳସାପଡା ନାଟକରେ ଅଭିନୟ କରୁଛନ୍, ସେ କେନ୍ ଭୂମିକାରେ ଅଭିନୟ କରୁଛନ୍ ଯେ ଆମେ ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ଶୁଣମା। ସେ ଆଜ୍ଞା ଜଣେ ବହୁତ ବଢ଼ିଆ କଳାକାର ବି। ଆଜ୍ଞା ମୁଇଁ ଷ୍ଟେଜରେ ଦେଖିକରି ବି ଆସିଛେଁ, ବହୁତ ସୁନ୍ଦର ପରଫର୍ମାନ୍ସ ଦଉଛନ୍। ସେ ଆଜ୍ଞା ପାଖେ ଯିମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେ ଆଜ୍ଞା।
ଆଜି କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛେ ଆଜ୍ଞା। ଏତ୍କି ଖୁସି ଲାଗୁଛେ ଯେ ମୋର୍ ପାଟିରୁ ଆରୁ ଶବ୍ଦ ନି ବାହାରବାର୍ ଆଜ୍ଞା।
ବହୁତ ସୁନ୍ଦର, ଖୁସି ଲାଗ୍ବା ଏକା। ଯେତେବେଲେ ଆଜି ନୂଆ ନାଟକଟା ଫଳସାପଡା ଗ୍ରାମରେ ଓପନିଂ ହଉଛି, ଖୁସି ତ ଲାଗ୍ବା କଥା ନାଇଁ କି ଆଜ୍ଞା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେ ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ତମର ମୁହଁରୁ ଦେଇଥିଲେ ଭଲ ହେତା।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ମୋର ପରିଚୟ ଦେବି। ମୋର୍ ନାଁ ଯୁଗେଶ୍ୱର ଶାହ, ମୋର୍ ଗାଁ ହଉଛେ ନୀଲଜି, ଆରୁ ବର୍ତ୍ତମାନ ଫଳସାପଡା ଶ୍ରୀ ସୋମନାଥ ନାଟ୍ୟକଳା ଅନୁଷ୍ଠାନରେ ମୁଇଁ ରୋଲ୍ କରୁଛେଁ।
କେନ୍ ଭୂମିକାରେ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ ଖଳନାୟକ ଭୂମିକା, ମୋର୍ ନାଁ ହଉଛେ ଅଗ୍ନି ସିଂ।
ବହୁତ ସୁନ୍ଦର। ଦେଖ ଆଜ୍ଞା, ତାଙ୍କର ମୁହଁରୁ ତାଙ୍କର ପରିଚୟ ଦେଇଦେଲେ ଆଉ ବହୁତ ସୁନ୍ଦର ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ ଆମର ଆଜ୍ଞା। ବହୁତ ବଢ଼ିଆ ବି ଲାଗୁଛନ୍। ଦେଖ, ଆମର ଖଳନାୟକ ଆଜ୍ଞା ଗେଟଅପ୍ କେନ୍ତା ଲାଗୁଛେ ଯେ ନିହାତି କମେଣ୍ଟ କରିକି ଜଣାବେ ଦର୍ଶକ ବନ୍ଧୁ। ବହୁତ ସୁନ୍ଦର ଆଜ୍ଞା। ଯେତେବେଳେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍, ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଖଳନାୟକର କିଛି ଡାଇଲଗ ପଦେ କି ଗୀତ ପଦେ ଆପଣଙ୍କର ମୁହଁରୁ ଶୁଣେଇଦେଲେ ବହୁତ ଭଲ ଲାଗତା।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଶୁଣେଇବି। ନା ମୋର ଅଗ୍ନି, ମାନେ ନିଆଁ। ଜଳିବା ମୋର ଧର୍ମ, ଜଲେଇବା ମୋର କର୍ମ, ଜଳି ପୋଡ଼ି ପାଉଁଶ କରିବା ମୋର କର୍ତ୍ତବ୍ୟ। ସେଥିପାଇଁ ତ ମୋ ବାପା ମା ଶାନ୍ତିରେ ମୋ ନାଁଟା ରଖିଛନ୍ତି ଅଗ୍ନି। ଯିଏ ମୋ ପାଖକୁ ଆସେ ସେ ପୋଡ଼ି ପାଉଁଶ ହୋଇଯାଏ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ଭିଲିଆନ ଆଜ୍ଞା, ଖଳନାୟକ ଆଜ୍ଞା ଏତେ ସୁନ୍ଦର ଡାଇଲଗ ପଦେ ଶୁଣିଛନ୍, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନକେ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ, ନାଇଁ କି ଆଜ୍ଞା?
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର।
ଜୟ କଳାକାର।
ନମସ୍କାର।
ମୋର ଗୋଟେ ଅନୁରୋଧ, ଆମର ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, ଆରୁ ଆମର୍ ନାଟଟା କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ।
ଠିକ
ଭଲ୍ ଯଦି ନାଇଁ ଲାଗବାର୍, କେନ୍ ଜାଗାନେ ଖରାପ ଲାଗୁଛେ, କେନ୍ ଜାଗାନେ ଭଲ୍ ଲାଗୁଛେ, ସେଟା ଆମକେ କହେବେ, ଆମେ ସେଟା ସୁଧାରବା ଲାଗି ଚେଷ୍ଟା କରମୁ।
ସୁଧରାବାକେ ଚେଷ୍ଟା କରମୁ, ନାଇଁ କେଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ କଥାଟେ କହିଲେ। ଏବେ ତ ୟୁଟ୍ୟୁବରେ ଛାଇଯିବା ଯେ ନାଟକଟା, ନାଇଁ କେଁ?
ଆଜ୍ଞା।
ୟୁଟ୍ୟୁବ ବାଲା ମାନେ ତ ବେଶୀ ଆସିଛନ୍ ଆମର ୟୁଟ୍ୟୁବ ଭାଇମାନେ, ସେମାନେ ଏ ନାଟକେ ସକାଳ ପେଲେ ଛାଡ଼ବେ। କେନ୍ତା ଲାଗୁଛେ ନିହାତି କମେଣ୍ଟ କରିକି ଜଣାବେ। କେନ୍ ଭଲ୍ ହଉଛେ, ଭୁଲ ହଉଛେ, ସେଟା ଆଜ୍ଞା ମାନେ ସୁଧରାବେ, ନାଇଁ କି ଆଜ୍ଞା?
ଆଜ୍ଞା। ଆମର୍ନୁ ବି ବୟୋଜ୍ୟେଷ୍ଠ କଳାକାର ମାନେ ଅଛନ୍, ଯେନ୍ତାକି ଆମର ପୃଥ୍ୱୀରାଜ ଶାହ ଗୋଟେ, ଆମର ଯେନ୍ଟାକି ଆମର ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ କରୁଛନ୍, ସେ ଲୋକ ଗୋଟେ ପଦ୍ମାବତୀ ରୋଲ୍ କରସନ୍। ସେ ଲୋକ ଏତେ ସୁନ୍ଦର କଳାକାର ମାନେ ଯେ ନେଇ କହନ୍ କେ କାଜେ ଆମେ ଛୋଟ ଲୋକ ମାନେ, ଆମେ ଛୋଟିଆ କଳାକାର, ସେ ମନର ଦ୍ୱାରା ଆମେ ଶିଖିକରି ଏତ୍କି ଦୂରକେ ଆଗକେ ଆସିଛୁ। ସେମାନେ ଆମକେ ଭୁଲ ବଗଡ଼ ଯେନ୍ଟା ମୁଇଁ ପୃଥୁଦାକେ ବି କହିଲି ଯେ ପୃଥୁଦା ରହ ଟିକେ, ଯେନ୍ଟା ଭୁଲ ଅଛେ କି ଭଲ୍ ଅଛେ କି ଖରାପ ହଉଛେ ସେଟା ଟିକେ କହିବ ଯେ ଆମେ ସୁଧରାବା ଲାଗି ଚେଷ୍ଟା କରମୁ ବେଲାକେ ପୃଥୁଦା ଆମର କେତେ ସିନ୍ ଦେଖିଲେ।
ଆଜ୍ଞା, କଳାକାର ତ ସବେ ସମାନ, କିଏ ବଡ଼ ନେଇ କିଏ ସାନ ନେଇ, ବଢ଼ିଆ ଏକା ହଉଛି ଆଉ ଆଗକେ ଭଲ ଏକା ହେବା। ଏନ୍ତା ଦର୍ଶକ ମାନଙ୍କର ସବୁବେଳେ ଭଲ ପାଇବା ଥାଉ।
ଆଜ୍ଞା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ଇ ଫଳସାପଡା ନାଟକରେ ଅଭିନୟ କରୁଛନ୍, ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା ଆଉ ସେ କେନ୍ ଭୂମିକାରେ ଅଭିନୟ କରୁଛନ୍ ଜାଣମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ।
ଆଜି କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛେ ଆଜ୍ଞା, ଗାଁର ଲୋକ ଆମର କଲାକେ ଏକା ଦେଖୁଛନ୍।
ହଁ ଯେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ମାନକେ ଦେଇଦେଲେ ଭଲ ହେତା।
ମୋର୍ ନାଁ ସନ୍ତୋଷ ଜଗତ, ଫଲସାପଡ଼ାର। ମୁଇଁ ନାଟକରେ ରାଜା ରୋଲରେ ଅଭିନୟ କରୁଛେ।
ଓ, ଆପଣ ରାଜା ଭୂମିକାରେ ଅଭିନୟ କରୁଛନ୍।
ହଏ।
କିନ୍ତୁ ଆଜ୍ଞା, ଆପଣଙ୍କର ଏନ୍ତା ବେଶ କେନ୍ତା ହେଇଯାଇଛି?
ମତେ ଅଗ୍ନି ସିଂ ଭାଇ ଆମ ଯେତେବେଲେ ପିତୃ ଶ୍ରାଦ୍ଧଟା ଥିଲା, ସେ ଟାଇମ୍ରେ ନେଇକିନା ଜଙ୍ଗଲରେ ମୋକେ ବେଲେ ମାରି ଦେଇଛନ୍।
ଓ
ତାପରେ ମତେ ଶବରିଣୀ ମତେ ଜିଆଲେ।
ଓ, ଯେନ୍ କି ଗୋଟେ ନାୟିକା ଅଛନ୍, ସେ ଆପଣକେ ବଞ୍ଚିକ ରଖିଛନ୍ ନାଇଁ କେଁ?
ହଏ।
ଦେଖ, ଆମର ରାଜା ଆଜ୍ଞା ଏନ୍ତା ଦିଶଛନ୍ ଯେ ରାଜା ଭୂମିକାରେ ଅଭିନୟ କରିଛନ୍, ଏନ୍ତା ସଜେଇଛନ୍ ବୋଲି କରି ଭାବବେ। ଦର୍ଶକ ବନ୍ଧୁ, ଏଇଟା ହଉଛି ତାଙ୍କର ଅଭିନୟ। ସିନ୍ଟା ବହୁତ ଆଗକେ ଗଲାନା ନାଇଁ କେଁ?
ହଏ।
ଆଜ୍ଞା, ଯେତେବେଳେ ରାଜା ଭୂମିକାରେ ଅଭିନୟ କରୁଛନ୍, ଆମର ଦର୍ଶକ ମାନଙ୍କର ଲାଗି କିଛି ଡାଇଲଗ ପଦେ କି ଗୀତ ପଦେ ଯାହା ବି ଶୁଣେଇଦେଲେ ବହୁତ ଭଲ ଲାଗତା।
ଆଜ୍ଞା। କେତେ ଦୁଃଖ କଷ୍ଟ ରହିଛି ଏ ପ୍ରାଣ, କେତେ ଦୁଃଖ କଷ୍ଟ ରହିଛି ଏ ପ୍ରାଣ, ଯୁଆଡ଼େ ଗଲେ ବି ଦୁଃଖ ସମାନ, ଆଉ କେତେ ଦିନ, ଆଉ କେତେ ଦିନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆମର ରାଜା ଆଜ୍ଞା ଏତେ ସୁନ୍ଦର ଗୀତ ପଦେ ଶୁଣିଥିବାରୁ। ଦର୍ଶକ ବନ୍ଧୁ, ଆମର ରାଜା ଆଜ୍ଞାର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ କଲା ଜୟ। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ନାୟକ ଭୂମିକାରେ ଅଭିନୟ କରୁଛନ୍, ବହୁତ ବଢ଼ିଆ। ବର୍ତ୍ତମାନ ଏ ନାଟକରେ ଦୁଇଟା ନାୟକ ଅଛନ୍ ଆଉ ଦୁଇଟା ନାୟିକା ଅଛନ୍। ଗୋଟେ ନାୟିକାକେ ତ ଆପଣମାନେ ଦେଖି ସାରିଥିବେ, ଆଉ ଜଣେ ସୁନ୍ଦର ନାୟକ ସେ ଭାଇ ପାଖେ ଯିମା, ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା ଆଉ ତାଙ୍କର ମୁହଁରୁ ସୁନ୍ଦର କିଛି ଡାଇଲଗ କି ଗୀତ ପଦେ ଆମ ଦର୍ଶକମାନଙ୍କୁ ଶୁଣାବା ଲାଗି କହେମା। ଚାଲ ଯିମା ସେ ଭାଇ ପାଖକେ। କେନ୍ତା ଅଛ ଭାଇ?
ଭଲ ଅଛି ଦାଦା।
ପୁରାପୁରି ଭଲ ଅଛ?
ହଁ ଦାଦା।
ଆଜି କେତେ ଖୁସି ଲାଗୁଛି?
ଆଜି ଯେ ବହୁତ ଖୁସି ଲାଗୁଛି।
ଖୁସି ଲାଗ୍ବା ଏକା ନାଇଁ କେଁ? ନାଟକଟା ଯେତେବେଲେ ଶୁଭାରମ୍ଭ ହଉଛେ, ବହୁତ ଖୁସିର କଥା, ଆଉ ସମସ୍ତେ ଏନ୍ତା ଖୁସି ଏକା ରୁହନ୍। ଯେ ଭାଇ, ଆମର ଦର୍ଶକମାନକେ ପ୍ରଥମରେ ତମର ପରିଚୟ ଟିକେ ଦେଇଦେଲେ ବହୁତ ଭଲ ହେତା।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଲା ଚିତ୍ତରଞ୍ଜନ ସାହୁ, ମୋର୍ ଗାଁ ହେଲା ଗାଣ୍ଡିକେଲା, ମୋର୍ ଜିଲ୍ଲା ହେଲା ଗରିଆବନ୍ଦ, ବ୍ଲକ ମେନପୁର, ଥାନା ଅମଲିପଦର।
ବହୁତ ସୁନ୍ଦର। ଦେଖ ଭାଇ ତାଙ୍କର ମୁହଁରୁ ତାଙ୍କର ପରିଚୟ ଦେଇଦେଲେ, ଗରିଆବନ୍ଦ ତାଙ୍କର ଜିଲ୍ଲା। ଏତେ ଦୂରରୁ ଆସିକରି ଯେନ୍କି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନାୟକ ଭୂମିକାରେ ଅଭିନୟ କରୁଛନ୍ ଯେ କେତେ ଖୁସି ଲାଗୁଛେ ଆଉ ଖୁସି ଲାଗୁଛେ ବୋଲିକରି ବି କହୁଛନ୍। ଭାଇ, ଇଟା ପ୍ରଥମ କରି ଇନ ଅଭିନୟ କରୁଛ କି କେନ କରୁଥିଲ?
ନାଇଁ, କରିଥିଲି ନା, ଏଇଟା ସେକେଣ୍ଡ ଟାଇମ୍।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଭାଇ, ଯେତେବେଳେ ନାୟକ ଭୂମିକାରେ ଅଭିନୟ କରୁଛ ଫଳସାପଡା ଗ୍ରାମରେ, ଯେ ଆମ ଦର୍ଶକମାନଙ୍କ ଲାଗି ନାୟକର କିଛି ଗୋଟେ ମଧୁର ଗୀତ ପଦେ ତମର କୋକିଳ କଣ୍ଠସ୍ୱରରୁ ଆମ ଦର୍ଶକମାନଙ୍କୁ ଶୁଣାଲେ ଭଲ ଲାଗତା।
ଠିକ୍ ଅଛି ଦାଦା। ମଧୁରେ ମଧୁରେ ମଧୁ ସଙ୍ଗୀତରେ ଶିହରଣ ଖେଲେ ମୋ ଶରୀରେ, ବୀର ସମୀର ଆସ ଈଶ ଧୀରେ, ହୋ ହୋ ହୋ, ବୀର ସମୀର ଆସ ଈଶ ଧୀରେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆମର ଯେନ୍କି ଏଇଟା ନାୟକ ଭୂମିକାରେ ଅଭିନୟ କରୁଛି, ଏଇଟା ସେକେଣ୍ଡ ନାୟକ କି ପ୍ରଥମ ନାୟକ?
ସେକେଣ୍ଡ ନାୟକ।
ସେକେଣ୍ଡ ନାୟକ। ଦେଖ, ସେକେଣ୍ଡ ନାୟକ ଭୂମିକାରେ ଅଭିନୟ କରୁଛନ୍ ଆମର ଭାଇ। ଆମର ନାୟକ ଭାଇର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ନାୟକ ଭୂମିକାରେ ଅଭିନୟ କରୁଛନ୍, ନାୟକ ବାଗି ଏକା ଦିଶଛନ୍, ଆପଣମାନେ ଦେଖିଲେ ହିଁ ଜାଣିପାରବେ ସେ ନାୟକ ଭୂମିକାରେ ଅଭିନୟ କରୁଛନ୍ ବୋଲି। ସେଥିଲାଗି ମୁଇଁ ବି ଆଗରୁ କହିଦଉଛନ୍ ସେ ନାୟକ ଭୂମିକାରେ ଅଭିନୟ କରୁଛନ୍ ବୋଲି କରି। କିନ୍ତୁ ସେ କଳାକାର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା, ଆଉ ଯେତେବେଳେ ନାୟକ ଭୂମିକାରେ ଅଭିନୟ କରୁଛନ୍ ଆମ ଦର୍ଶକମାନଙ୍କ ଲାଗି ସୁନ୍ଦର ଗୀତ ପଦେ ବି ଶୁଣାବା ଲାଗି ଅନୁରୋଧ କର୍ମା। ଚାଲ ସେ ଭାଇ ପାଖେ ଯିମା। କେନ୍ତା ଅଛ ଭାଇ?
ଭଲ୍ ଅଛେ ଦାଦା।
ଆରୁ ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ଆଜି।
ଆଜି ବହୁତ ଖୁସି ଲାଗୁଛି ନା କେଁ? ଆଜି ଯେତେବେଳେ ନୂଆ ନାଟକଟା ଓପନ ହଉଛି, ବହୁତ ଖୁସି ତ ଲାଗ୍ବା ଏକା।
ହଏ, ବେଶୀ ଖୁସି ଲାଗୁଛେ। ଦର୍ଶକ ମାନେ ବି ସବୁ ଭଲ୍ ଅଛନ୍ ଆଉ ୟୁଟ୍ୟୁବର ବାଲେ ଦାଦା ମାନେ ବି ସବୁ ଆସିଛନ୍। ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ ଆଜି।
ବହୁତ ବହୁତ ଧନ୍ୟବାଦ ଭାଇ। ଯେ ଗୋଟେ କଥା, ଆମ ଦର୍ଶକ ମାନକେ ତମର ପରିଚୟ ଟିକେ ପ୍ରଥମରେ ଦେଇଦେଲେ ବହୁତ ଭଲ ହେତା।
ଠିକ୍ ଅଛି ଦାଦା। ମୋର୍ ନାଁ କନ୍ଦର୍ପ ତାଣ୍ଡି, ମୋର୍ ଗାଁ ବାବିବୀର, ବ୍ଲକ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ଇ ଲଗେ ଇ ଫଳସାପଡା ନାଟରେ ମେନ୍ ହିରୋ ଅଭିନୟ କରୁଛେ।
ବହୁତ ବହୁତ ଧନ୍ୟବାଦ। ସେ ନାୟକ ଭୂମିକାରେ ଅଭିନୟ କରୁଛନ୍ ନାଇଁ ଯେ ଯେତେବେଳେ ଫଳସାପଡା ନାଟକରେ ନାୟକ ଭୂମିକାରେ ଅଭିନୟ କରୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ଆରୁ କାହାଣୀ ବି ବହୁତ ଭଲ ଲାଗୁଛେ ଆରୁ ମୋତେ ଇ ରୋଲ୍ କରବାକେ ବେଶୀ ଭଲ ଲାଗୁଛେ।
ବହୁତ ବହୁତ ଧନ୍ୟବାଦ। ଯେ ତମର କାହାଣୀର ନାଁ ଟିକେ ଆମ ଦର୍ଶକ ମାନକେ କହିଦିଅ।
ଆମର କାହାଣୀ ନାଁ ହଉଛେ ଲୁହରେ ଲେଖା ମୋ ଭାଗ୍ୟର ରେଖା।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଷ୍ଟୋରି। ଦର୍ଶକ ବନ୍ଧୁ, ଲୁହର ଲେଖା ମୋ ଭାଗ୍ୟ ରେଖା ନାଟକକେ ବୁକିଂ କରବାର ଲାଗି ପୁରାପୁରି ଲାଗି ପଡ଼। ବହୁତ ସୁନ୍ଦର ନାଟକଟା ଓପନିଂ ହେଇଯାଇଛି। ଗୋଟେ କଥା ଭାଇ, ଯେତେବେଳେ ନାୟକ ଭୂମିକାରେ ଅଭିନୟ କରୁଛ, ଆମର ଦର୍ଶକ ମାନଙ୍କର ଲାଗି ନାୟକ ଭୂମିକାର କିଛି ଡାଇଲଗ ପଦେ କି ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗତା।
ଠିକ୍ ଅଛି, ମୁଇଁ ଗୀତ ପଦେ ଶୁଣେଇ ଦେସି, ପରିଚୟ ଗୀତ।
ଠିକ୍ ଅଛି, ଆମ ଦର୍ଶକ ମାନକେ ଶୁଣେଇ ଦିଅ ତାହେଲେ। 1, 2, 3, ଷ୍ଟାର୍ଟ।
ମୋ ପରିଚୟ କହୁଛି ଶୁଣିଯାଅ ଆଲୋ ରୂପସୀ, ମୋ ପରିଚୟ କହୁଛି ଶୁଣିଯାଅ ଆଲୋ ରୂପସୀ, ମୁଁ ଅଟେ ରାଜକୁମାର, ନାମ ସନ୍ଦୀପ୍ତ ମୋହର। ହୋ ମୁଁ ଅଟେ ରାଜକୁମାର, ନାମ ସନ୍ଦୀପ୍ତ ମୋହର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖ ଆମ ନାୟକ ଭାଇ ଏତେ ସୁନ୍ଦର ଗୀତ ପଦେ ଆପଣମାନକେ ଶୁଣେଇଥିବାରୁ ଗୀତଟା କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି କରି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ସୁନ୍ଦରୀ ସୁନ୍ଦରୀ କଳାକାର ମାନେ ଅଛନ୍, ଯେନ୍କି ଆମ ସଖୀ ଭୂମିକାରେ ଅଭିନୟ କରୁଛନ୍। ସେ ଭାଇମାନଙ୍କ ପାଖକେ ଯିମା ଆଉ ସେ ଭାଇମାନଙ୍କର ପରିଚୟ ବି ଶୁଣମା ଆଉ ତାଙ୍କର ମୁହଁରୁ ସୁନ୍ଦର ସୁନ୍ଦର ଗୀତ ହଉ କି ଡାଇଲଗ ହଉ, ଯାହା ବି ଆମ ଦର୍ଶକ ମାନକେ ଶୁଣାବେ। ଆମର ଭାଇମାନଙ୍କ ପାଖେ ଯିମା। ହାଏ ଭାଇମାନେ, ଜୋରରେ ଟିକେ ହାଏ। ଆମର ପ୍ରଥମରେ ଦେଖ ଆମର ଭାଇମାନେ କେତେ ଖୁସି ଅଛନ୍, କେତେ ସୁନ୍ଦର କରି ହାଏ କରୁଛନ୍। ପ୍ରଥମରେ ମୋର ପାଖର ମୋର ଭାଇ ପାଖକେ ଯିମା ଆଉ ତାଙ୍କର ପରିଚୟ ଶୁଣମା। କେନ୍ତା ଅଛ ଭାଇ?
ମୁଁ ଭଲ ଅଛି।
ଆଉ ଆମ ଦର୍ଶକ ବନ୍ଧୁ ମାନକେ ତୁମର ପରିଚୟ ଟିକେ ପ୍ରଥମରେ ଦେଇଦିଅ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ରେଢ଼ାମାଲ ଗ୍ରାମର। ଫାଷ୍ଟ କରି ମୁଁ ଏଇ ଫଳସାପଡା ନାଟକରେ ଅଭିନୟ କରୁଛି ଦାସୀ ରୋଲରେ।
ଆର୍ ତମର ନାଁ?
ମୋ ନାଁ ହେଉଛି ସୁଦର୍ଶନ ମାଝୀ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍, ସେ ଭାଇ ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ଦେଖ ଆଉ ଜଣେ ଭାଇ ଅଛନ୍, କେନ୍ତା ଅଛ ଭାଇ?
ଭଲ ଅଛନ୍ ଦା।
ଦେଖ ଭାଇ ବହୁତ ସୁନ୍ଦର ବଢିଆ ଅଛ ବୋଲିକରି କହୁଛନ୍। ଭାଇ, ପ୍ରଥମରେ ଆମ ଦର୍ଶକ ମାନକେ ତମର ପରିଚୟ ଟିକେ ଦେଇଦିଅ।
ମୋ ନାଁ ଗୁଣସାଗର ମାଝୀ, ରାଜଖରିଆର, କୁସମାଲ।
ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ଦାସୀ ଭୂମିକାରେ।
ଇନ ସଖୀ ଭୂମିକାରେ ଅଭିନୟ କରୁଛ ନା କେଁ? ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆମର କ୍ୟୁଟ୍ ସଖୀ, ସୁନ୍ଦରୀ ସଖୀ ଅଛନ୍, ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। କେନ୍ତା ଅଛ ଭାଇ?
ଭଲ ଅଛି ଦା।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛ ତ?
ହଏ।
ଗୋଟେ କଥା ଦେଖ, ଆଜି ଖୁସି ଲାଗବା ଏକା, ଯେତେବେଲେ ତମର ନୂଆ ନାଟଟା ଓପନିଂ ହଉଛି, ବହୁତ ଖୁସିର କଥା ଆଉ ଖୁସି ଲାଗବା ଏକା। ଦର୍ଶକ ମାନେ ବି ବହୁତ ଆକାରରେ ମନ ଭରି ଉପଭୋଗ କରୁଛନ୍ ନା କେଁ?
ହଏ।
ଯେ ଗୋଟେ କଥା ଭାଇ, ଆମ ଦର୍ଶକ ମାନକେ ପ୍ରଥମରେ ତମର ପରିଚୟ ଟିକେ ଦେଇଦେଲେ ବହୁତ ଭଲ ହେତା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ମହେଶ ଭାଇ, ଆମର ଗାଁ ହେଉଛି ଯୋଗୀ ବାହାଲ, ଆଉ ମୁଇଁ ପଲସାପଡ଼ାରେ ଦାସୀ ନାୟିକା ରୋଲ୍ କରସି।
ବହୁତ ସୁନ୍ଦର, ସଖୀ ଭୂମିକାରେ ଅଭିନୟ କରଛ।
ହଏ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍, ସେ ଭାଇ ପାଖକେ ଯିମା। ଇଆଡ଼େ ଟିକେ ଆସ ଭାଇ। ଦେଖ ଆମର ଭାଇ ଏଇଟା ଗୋଟେ କେତେ ସୁନ୍ଦର ଲାଗୁଛନ୍, ଆମର ସଖୀ ଜଣେ, ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ଭାଇ, ପ୍ରଥମରେ ଆମ ଦର୍ଶକ ମାନକେ ତମର ପରିଚୟ ଟିକେ ଦେଇଦିଅ।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ମୁଇଁ ପଲସାପଡ଼ା ନାଟରେ ସଖୀ ରୋଲ୍ କରସି ଆର୍ ମୋର୍ ଗ୍ରାମ ହେଲା କ୍ରିକିଟା ଆର୍ ମୋର୍ ନାଁ ହେଲା ବିଜୟ ମହାନନ୍ଦ।
ବହୁତ ସୁନ୍ଦର। ଦେଖ ଭାଇ ସଖୀ ଭୂମିକାରେ ଅଭିନୟ କରସନ୍ କ୍ରିକେଟର ଭାଇ, ଆର୍ ବହୁତ ବଢିଆ ତାଙ୍କର ପରିଚୟ ଦେଇଦେଲେ। ଭାଇମାନେ ବହୁତ ସୁନ୍ଦର। ଭାଇମାନେ, ଆଜି ଯେତେବେଳେ ନାଟଟା ଓପନ ହଉଛି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ ଭାଇ। ଖୁସି ଲାଗଲେ ତ ନାଇଁ ହୁଏ, ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଆପଣମାନେ ଏତେ ସୁନ୍ଦର ସୁନ୍ଦର ଦିଶଛନ୍, ଏତେ ସୁନ୍ଦର ନାଟଟା ପରିବେଷଣ କରୁଛନ୍। ମୁଇଁ ଷ୍ଟେଜରେ ଦେଖିକରି ବି ଆସିଛେଁ ଆଉ ବହୁତ ବଢିଆ ବି ଲାଗଲା। ଏତେ ସୁନ୍ଦର ଅଭିନୟ କରୁଛେ ଯେତେବେଳେ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି କିଛି ଗୋଟେ ସୁନ୍ଦର ଗୀତ ପଦେ ନିହାତି ହେବା ଦରକାର। ଏକ ଲୟରେ ଏକ ଚିତ୍ତରେ ଚାରି ଜଣ ସଖୀ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି ପୁରା ଜୋରରେ ଗୋଟେ ପଦ ଗୀତ ଗାଇଦେଲେ ବହୁତ ଭଲ ଲାଗତା।
ଠିକ ଅଛି।
ଟିକେ ଜୋରରେ କୁହ ସମସ୍ତେ।
ଗୁଲାପି ଗୁଲାପି ମନ ଗୁଲାପି ଗାଲି, ନାଇ ହ ନାଇ ହତିଆରୁ ଚାହାଲି, ଅପା ଫୁଲ ପରି ମା ବାସୁଛ ଗୋରି, ଗୁଲାପି ଗୁଲାପି ମୋର ଗୁଲାପି ଗାଲି, ନାଇଁ ହ ନାଇଁ ହତି ଆରୁ ଚାହାଲି। ଗୁଲାପି ଗୁଲାପି ମୋର ଗୁଲାପି ଗାଲି, ନାଇଁ ହ ନାଇଁ ହତି ଆରୁ ଚାହାଲି। ଅପା ଫୁଲ ପରି ମା ବାସୁଚ ଗରି, ଅପା ଫୁଲ ପରି ମା ବାସୁଚ ଗରି। ଚାକି ଚାହାନି ଗୋ ତମେ ଲହର ମନି, ଭରା ଯୌବନ ତର ଉଛୁଲି ଗଲାନି। ଚାକି ଚାହାନି ଗୋ ତମେ ଲହର ମନି, ଭରା ଯୌବନ ତର ଉଛୁଲି ଗଲାନି। ଅପା ଫୁଲ ପରି ମା ବାସୁଚ ଗରି, ଅପା ଫୁଲ ପରି ମା ବାସୁଚ ଗରି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖ ଆମ ସଖୀ ଭଉଣୀମାନେ, ଭଉଣୀମାନେ ତ ବଲବି, ଆଗେ ଭାଇ ଥିଲେ, ଏବେ ପେଣ୍ଟିଂ ହେଲା ପରେ ଭଉଣୀମାନେ ଏକା। ଆମର ସଖୀ ଭଉଣୀମାନର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି କରି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା,
ଜୟ କଳାକାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ଇନ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରସନ୍, ସେ ଭାଇ ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ହାଏ ଭାଇ।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ୍ ଅଛେ ଆଜ୍ଞା।
ଆଜି କେତେ ଖୁସି ଲାଗୁଛି?
ଆଜି ତ ପୁରା ବହୁତ ଖୁସି ଲାଗୁଛେ। ଖାସ କରି ଆପଣକେ ଆମର୍ ତାର ମାନେ ଆମର୍ ପ୍ରୋଗ୍ରାମରେ ଭେଟି କରି ବହୁତ ବହୁତ ପୁରା ଖୁସି ଲାଗୁଛେ। ଆଉ ଆଜି ଆମର ହଉଛେ ଇ ବର୍ଷର ଫାଷ୍ଟ ଓପନିଂ, ଆଉ ଇ ଗାଁ ଫଳସାପଡା ଗାଁରେ ଆମେ ଓପନିଂ କରିଛୁ ଆଜ୍ଞା।
ଯେ ଗୋଟେ କଥା ଭାଇ।
ଆଜ୍ଞା।
ଆମ ଦର୍ଶକ ମାନକେ ପ୍ରଥମରେ ତମର ପରିଚୟ ଟିକେ ଦେଇଦିଅ।
ଆଜ୍ଞା, ମୋର୍ ନାଁ ହଉଛେ ବିକାଶ ଟାଣି। ମୁଇଁ ହଉଛେ ବିଶିବାହାଲ, ମିଛାପାଲି ପଞ୍ଚାୟତ, କୋମନା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆଉ ମୁଇଁ ଇନକେ ଫଳସାପଡା ଗାଁକେ ଆମର୍ ବିଶିବାହାଲରୁ କମେଡ଼ିଆନ୍ ହିସାବେ ଆସିଛେ ଆଜ୍ଞା। ମୁଇଁ ଗୋଟେ ହଉଛେ ହାସ୍ୟ ଅଭିନେତା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରୁଛ, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛେ। ଯେତେବେଲେ କି ଆମର୍ ଆଡ଼େ ତାର୍ ମାନେ ଦର୍ଶକ ମାନେ ବହୁତଟେ ଥିସନ୍, ହେଥିର୍ ଲାଗି ଆମକୁ ପୁରା ବହୁତ ଖୁସି ଲାଗ୍ସି ଆଜ୍ଞା।
ଦେଖ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରୁଛନ୍ ଆଉ କେଡ଼େ ସୁନ୍ଦର ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ହସବା ଲାଗି କେତେ ସୁନ୍ଦର ସଜେଇ ହେଇଛନ୍। କେନ୍ତା ଲାଗୁଛନ୍ ଯେ ନିହାତି କମେଣ୍ଟ କରିକି ଜଣାବେ। ଯେ ଗୋଟେ କଥା ଭାଇ, ଯେତେବେଳେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରୁଛ ଫଳସାପଡା ନାଟକରେ, ବହୁତ ଖୁସି ତ ଅଛ। ଯେତେବେଳେ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଯେନ୍ତା ଷ୍ଟେଜରେ ହସାସ, ହେନ୍ତା ବ୍ଲଗ୍ ଭିଡ଼ିଓରେ ବି ହସାବା ଲାଗି କିଛି ଗୋଟେ ଡାଇଲଗ୍ ପଦେ କି ଗୀତ ପଦେ ଯାହା ବି ଆମ ଦର୍ଶକ ବନ୍ଧୁମାନଙ୍କର ଲାଗି ଶୁଣାଲେ ବହୁତ ଭଲ ଲାଗତା।
ନିଶ୍ଚୟ ଶୁଣାମି। କେଁ ଯେ ବେଲେ ମୁଇଁ ଗୋଟେ ହାସ୍ୟ ଅଭିନେତା। ଆପଣମାନେ କେନ୍ତା କରି ଆମର୍ ଥ୍ରୁ ତାମାନେ ଆପଣମାନଙ୍କର ଯେତେ ରାଗ ରୁଷା ଭୁଲି କରି ଆପଣମାନେ ହସି ପାରବେ, ହେଥିର୍ଲାଗି ଏଖା ଆମେ ହାସ୍ୟ ଅଭିନେତା, ସେଥିର୍ଲାଗି ଆପଣକେ ନିଶ୍ଚୟ ଶୁଣାମି।
ଯେତେବେଳେ କମେଡ଼ିଆନ ଭୂମିକାରେ ଅଭିନୟ କରୁଛନ୍, ହାସ୍ୟ ଅଭିନେତା ଭୂମିକାରେ, ଯେ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଆମର କମେଡ଼ିଆନ ଭାଇକି ସୁନ୍ଦର ଡାଇଲଗ୍ ପଦେ, ଯେନ୍ଟାକି ଆମର ଦର୍ଶକ ବନ୍ଧୁମାନଙ୍କର ମନକେ କିଣି ନେବା, ଛୁଇଁ ଯିବା ଆଉ ଆମର ଦର୍ଶକ ବନ୍ଧୁମାନେ ନିହାତି ହସବେ, ସେନ୍ତା ଡାଇଲଗ୍ ପଦେ ଆମ ଦର୍ଶକ ବନ୍ଧୁମାନକେ ଶୁଣାଲେ ଭଲ ଲାଗତା।
ନିଶ୍ଚୟ ଶୁଣାମା ଆଜ୍ଞା। ଏଗୋ ତାର ବଡ଼େ ହେଁ ବଦନାମ କରୁଛୁ ରାଣୀ ସୁରମିଲା ରେ ସୁରମିଲା।
ଠିକ ଅଛି, ବହୁତ ସୁନ୍ଦର ଡାଇଲଗ୍ ପଦେ ତ ଶୁଣାଲ, ଆଉ ଗୀତ ପଦେ ଆମ ଦର୍ଶକ ମାନଙ୍କୁ ଶୁଣିଦେଲେ ବହୁତ ଭଲ ଲାଗତା।
ଆଜ୍ଞା ମାନେ, ମୁଇଁ ଯେତେବେଲେ ଆମର୍ ଭିଲିଆନକେ ପ୍ଲାନ୍ ମାନେ ଦଉଥିସି, ସେ ଟାଇମ୍ର ଗୀତ ଗୋଟେ କହୁଛେଁ, ଆପଣମାନେ ଧ୍ୟାନ ଦେଇକରି ଶୁଣନ୍। ଶୁଣି ଯାଅ ଶାନ୍ତେ ଦେଇ ମନ କର୍ଣ୍ଣ, ବୁଝାଇ କହୁଛି ସତ୍ୟ ଅଟେ ମୋ ବଚନ। ଶୁଣୁଥିବ ଏକ ଚିତ୍ତେ, ବୁଝାଇ କହୁଛି ସତେ, ଏ ରାଜ୍ୟରେ ରାଜା ହୋଇ କରିବ ଶାସନ। ଗୀତେ ଲେଖିଅଛି ହୁକ୍ମତ ଜ୍ଞାନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ ଏତେ ସୁନ୍ଦର ଗୀତ ପଦେ ଶୁଣିଥିବାରୁ। ଦର୍ଶକ ବନ୍ଧୁ, ଆମର ହାସ୍ୟ ଅଭିନେତା ଭାଇ ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଲା। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ଆମର ଫଳସାପଡା ନାଟକରେ ଅଭିନୟ କରୁଛନ୍, ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା, ସେ କେନ୍ ଭୂମିକାରେ ଅଭିନୟ କରୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ୍ ଅଛେ ଆଜ୍ଞା।
ପୁରାପୁରି ଭଲ ଅଛନ୍?
ହଁ, ଭଲ୍ ଅଛେ ଆଜ୍ଞା, ଭଗବାନଙ୍କ କୃପାରୁ ବହୁତ ଭଲ୍ ଅଛେ ଆଜ୍ଞା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଭଲ ତ ଥିବେ ଏକା। ଆଜି ଯେତେବେଳେ ନୂଆ ନାଟକଟା ଓପନ୍ ହଉଛେ, ବହୁତ ଖୁସିର ଦିନ ବି ଆଉ ଖୁସି ବି ଲାଗୁଛେ, ନାଇଁ କି ଆଜ୍ଞା?
ହଁ ଆଜ୍ଞା, ବହୁତ ଖୁସି ଲାଗୁଛେ ଆଜ୍ଞା।
ଯେ ଆଜ୍ଞା, ପ୍ରଥମରେ ଆମ ଦର୍ଶକମାନକେ ତମର ପରିଚୟ ଟିକେ ଦେଇଦେଲେ ଭଲ ହେତା।
ମୋର୍ ନାଁ ହଉଛି ଆଜ୍ଞା ଶ୍ୱେତ କୁମାର ଶାହ, ଗ୍ରାମ ନିଲଜି, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା।
ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛନ୍ ସାର୍?
ଇନ ମୁଁ ପୂଜାରୀ ଭୂମିକାରେ ଅଭିନୟ କରୁଛି।
ବହୁତ ସୁନ୍ଦର। ଦେଖ, ଆମର ଯେନ୍କି ନିଲଜି, ଆମର ନିଲଜିର ଆଜ୍ଞା ପୂଜାରୀ ଭୂମିକାରେ ଅଭିନୟ କରିଛନ୍, କେନ୍ତା ଲାଗୁଛନ୍ ଯେ ନିହାତି କମେଣ୍ଟ କରି କରି ଜଣାବେ। କିନ୍ତୁ ଗୋଟେ କଥା ଆଜ୍ଞା, ପୂଜାରୀ ଭୂମିକାରେ ଯେତେବେଳେ ଅଭିନୟ କରୁଛ, ଆମ ଦର୍ଶକ ବନ୍ଧୁମାନଙ୍କର ଲାଗି କିଛି ପୂଜାରୀର କିଛି ଗୋଟେ ଅଂଶ, ଡାଇଲଗ ପଦେ, ଗୀତ ପଦେ, ଯାହା ବି ଆମ ଦର୍ଶକମାନକେ ଶୁଣାଲେ ଭଲ ଲାଗତା।
ଡାଇଲଗ ପଦେ କହୁଛେ ଆଜ୍ଞା।
ଠିକ ଅଛି ଆଜ୍ଞା, କହିଦିଅ।
ମୁଁ ଏ ଅବନ୍ତୀପୁରର ଶିବ ମନ୍ଦିରର ପୂଜାରୀ। ଏ ଶିବ ପୂଜା କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇ ପୂଜାରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ଯାହା ପାଉଣା ପାଉଛି, ସେ ପାଉଣାରେ ମୋ ଘର ସଂସାର ବେଶ ଖୁସିରେ ଚଲୁଛି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ଦର୍ଶକମାନକେ ଏତେ ସୁନ୍ଦର ଡାଇଲଗ ପଦେ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, ଆମର ପୂଜାରୀ ଆଜ୍ଞା ଡାଇଲଗ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି କରି ଜଣାବେ। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର। ନମସ୍କାର।
ନମସ୍କାର ଆଜ୍ଞା।